ରାଜନୀତିରେ ସବୁ ସମ୍ଭବ। କିଏ କେଉଁ ଦଳକୁ ଡେଇଁବ ବା ଦଳ କାହାକୁ ଆମଦାନୀ କରି ନିଜ ଅସ୍ତିତ୍ୱକୁ ବଞ୍ଚାଇବ, ତା କହିବା ବଡ଼ ମୁସ୍କିଲ। ରାଜ୍ୟ ରାଜନୀତିରେ ଯାଜପୁର ଏଭଳି ଏକ ଜିଲ୍ଲା, ଯେଉଁଠି ବିଜୁ ଜନତା ଦଳ 2 ଦଶନ୍ଧି ପାଖାପାଖି ତାର ପ୍ରଭାବ ବିସ୍ତାର କରିଛି। କିନ୍ତୁ ଏ ମଧ୍ୟରେ ବିରୋଧୀ ଦଳ ବିଜେପି କଂଗ୍ରେସ ଏବଂ ବିଜେଡ଼ି ଦୟାରେ ବଞ୍ଚିଛି ବୋଲି ଆଲୋଚନା ହେବାରେ ଲାଗିଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। କେନ୍ଦ୍ରର କ୍ଷମତାସୀନ ବିଜେପି ଦେଶକୁ କଂଗ୍ରେସ ମୁକ୍ତ କରିବା ପାଇଁ ସଭା ସମିତିରେ ଆହ୍ୱାନ ଦେଉଥିବା ବେଳେ ଓଡ଼ିଶାରେ ଶାସକ ବିଜେଡ଼ି କଂଗ୍ରେସ ଭୋଟକୁ ଅକ୍ତିଆର କରିବାରେ ବହୁ ମାତ୍ରାରେ ସଫଳ ହୋଇଛି। ବିଗତ କିଛି ଦିନ ମଧ୍ୟରେ ରାଜ୍ୟ କଂଗ୍ରେସର ବହୁ ନେତା ବିଜେଡ଼ିରେ ସାମିଲ ହେବାରେ ଲାଗିଛନ୍ତି। କିନ୍ତୁ ଯାଜପୁର କଂଗ୍ରେସ ଛାଡ଼ିଥିବା ନେତା ବିଜେଡ଼ିରେ ସାମିଲ ନ ହୋଇ ବିଜେପିରେ ଯୋଗଦାନ କରୁଛନ୍ତି। ଜିଲ୍ଲାର ବିଜେଡ଼ି ନେତାଙ୍କ ସ୍ଥାନ ନେବା କଂଗ୍ରେସ ଛାଡ଼ୁଥିବା ନେତାଙ୍କ ପାଇଁ ଦୁରୂହ ବେପାର ହୋଇଥିବାରୁ ସେମାନେ ବିଜେପିକୁ ଡେଉଁଛନ୍ତି ନା ବିଜେପି ନିଜର ସଂଗଠନ ସୁଦୃଢ଼ କରିବା ପାଇଁ କଂଗ୍ରେସ ନେତାକୁ ଆପଣାଉଛି, ତାହା ଆଲୋଚନାର ବିଷୟ ପାଲଟିଛି। ଅନ୍ୟପଟେ ପୂର୍ବରୁ ବିଜେଡ଼ିର କିଛି ନେତା ବିଜେପିରେ ସାମିଲ ହେବାରେ ନଜିର ଅଛି, ଯାହାଫଳରେ ବିଜେପି ତାଙ୍କୁ ନିର୍ବାଚନରେ ପ୍ରାର୍ଥୀ କରାଇ ବିଜେଡ଼ି ବିରୋଧରେ ଛିଡ଼ା କରାଇଛି। କିନ୍ତୁ ଏପର୍ଯ୍ୟନ୍ତ ତା ନିର୍ବାଚନ ଫଳାଫଳରେ ସଫଳ ହୋଇପାରିନାହିଁ। ବିଜେପି ଉଭୟ କଂଗ୍ରେସ ଓ ବିଜେଡ଼ି ଦୟାରେ ବଞ୍ଚିଛି ବୋଲି ଚର୍ଚ୍ଚା ଜୋର ଧରିଛି। ଜିଲ୍ଲାର ସାତ ଗୋଟି ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଆଲୋଚନା କରିବା, ତେବେ ହେଉଥିବା ଆଲୋଚନାର ସତ୍ୟତା ଯଥେଷ୍ଟ ରହିଛି ବୋଲି କୁହାଯାଇପାରିବ। ବିଜେପିରେ ମିଶିଥିବା ଉମେଶ ଜେନାଙ୍କଠାରୁ ଆରମ୍ଭ କରି ବବିତା ମଲ୍ଲିକ, ବିଶ୍ୱଜିତ ନାୟକ, ଗୌତମ ରାୟ, ଅମର ନାୟକ, ପ୍ରଦୀପ ବଳ ସାମନ୍ତ, ସ୍ମୃତିରେଖା ପହି ଭଳି ନେତା ବିଜେଡ଼ି ଓ କଂଗ୍ରେସର ଗୋଟିଏ ସମୟରେ ଆଗ ଧାଡ଼ିର ନେତା ରହିଥିଲେ। ଉମେଶ ଜେନା 2019 ବିଧାନସଭା ନିର୍ବାଚନରେ ବରୀ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇ 7000ରୁ ଅଧିକା ଭୋଟ ପାଇ ପରାଜିତ ହୋଇଥିଲେ। ଗତ 6 ତାରିଖରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପଦ୍ମ ପତାକା ଉଡ଼ାଇଥିଲେ। ସେହିଭଳି ବିଶ୍ୱରଞ୍ଜନ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେବା ପରେ ଖାଲି ପଡ଼ିଥିବା ନେତା ପଦଟି ଉମେଶ ଆସିବା ପରେ ପୂରଣ ହୋଇଗଲା ବୋଲି ଅନେକ ଧରି ନେଇଥିବା ବେଳେ ବିଜେପିର କିଛି ନିର୍ବାଚନ ମଣ୍ଡଳୀୟ ନେତା ଏହାକୁ ହଜମ କରିପାରୁନାହାନ୍ତି। ସମୟ କହିବ ବରୀର ଭବିଷ୍ୟତ କ'ଣ ହେବ। କିନ୍ତୁ ବରୀ ବିଜେପି କଂଗ୍ରେସ ଦୟାରେ ବଞ୍ଚିଛି, ଏକଥା ବିଶ୍ୱ ଏବଂ ଉମେଶଙ୍କ ଯୋଗଦାନରୁ ବୁଝାପଡ଼ୁଛି। ଧର୍ମଶାଳାରେ କଂଗ୍ରେସ ନେତ୍ରୀ ସ୍ମୃତିରେଖା ପହି ବିଧାନସଭା ନିର୍ବାଚନରେ ପରାଜିତ ହୋଇ କଂଗ୍ରେସ ମୋହ ତୁଟାଇଥିଲେ। ପୁଣି 2021 ଏପ୍ରିଲ 14ରେ ହାତ ଛାଡ଼ି ପଦ୍ମ ଧରିଥିଲେ, ଯାହାକୁ ଲକ୍ଷ୍ୟ ରଖି ବିଜେପି ନେତା ରମେଶ ପରିଡ଼ା ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନ ଉପରେ ସ୍ମୃତିରେଖାଙ୍କ ଲକ୍ଷ୍ୟ ରହିଥିବା ଆଲୋଚନା ହେଉଛି। କିନ୍ତୁ ବିଜେପି ନେତା ସର୍ବେଶ୍ୱର ବେହୁରା ସ୍ମୃତିକୁ ଏତେ ଶୀଘ୍ର ବାଟ ଛାଡ଼ିବେ, ତାହା ବିଶ୍ୱାସ କରିବା ମୁସ୍କିଲ ହେଉଛି। କିନ୍ତୁ ଧର୍ମଶାଳାରେ ଆଲୋଚନା ହୁଏ, କଂଗ୍ରେସ ଦୟାରେ ବିଜେପି କେତେ ବାଟ ଆଗେଇ ପାରିବ। ସେହିପରି ବିଞ୍ଝାରପୁରରେ ବିଗତ ଦିନରେ କଂଗ୍ରେସ ନେତ୍ରୀ ବବିତା ମଲ୍ଲିକ 2017 ମସିହା ଜୁଲାଇ ମାସରେ ହାତ ଛାଡ଼ି ପଦ୍ମ ଧରିଥିଲେ। ବବିତା ବିଞ୍ଝାରପୁରର ଅଦ୍ୱିତୀୟ ନେତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଏକାଧିକ ବାର ସାମ୍ନା କରି ପରାସ୍ତ ହୋଇଛନ୍ତି। ବିଞ୍ଝାରପୁର ଏକ ସଂରକ୍ଷିତ ଆସନ ହୋଇଥିବାରୁ ଏଠାରେ ନେତୃତ୍ୱ ଆଗକୁ ଆସୁନଥିବା ଏବଂ କଂଗ୍ରେସର ଦୟନୀୟ ସ୍ଥିତି ଦେଖି ବବିତା ବିଜେପିରେ ସାମିଲ ହେବା ପରେ ବିଜେପି କଂଗ୍ରେସ ଦୟାରେ ବଞ୍ଚିଛି ବୋଲି କୁହାଯାଏ। କୋରେଇ ନିର୍ବାଚନ ମଣ୍ଡଳୀରେ ବରିଷ୍ଠ ନେତା ରାମଚନ୍ଦ୍ର ଖୁଣ୍ଟିଆଙ୍କ ପରେ କୋରେଇର କଂଗ୍ରେସ ଦଳରୁ 2014ରେ ବିଶ୍ୱଜିତ ନାୟକ ହାତ ଚିହ୍ନରେ ନିର୍ବାଚନ ଲଢ଼ି 31,000ରୁ ଅଧିକ ସମର୍ଥନ ପାଇଥିଲେ। କିନ୍ତୁ 2017 ପଞ୍ଚାୟତ ନିର୍ବାଚନରେ ବ୍ଲକ ଦଖଲ କରିବା ପରେ କଂଗ୍ରେସରୁ ମୋହ ତୁଟାଇ ବିଜେପିକୁ ଲମ୍ଫ ମାରିଥିଲେ। ବିଜେପି ତାଙ୍କୁ ଭରସା କରି 2019 ନିର୍ବାଚନରେ ପ୍ରାର୍ଥୀ କରିଥିଲେ ମଧ୍ୟ ବିଜେଡ଼ିର ଅଶୋକ ବଳଙ୍କଠାରୁ ପରାସ୍ତ ହୋଇଥିଲେ। କହିବାକୁ ଗଲେ କୋରେଇ ବିଜେପି କଂଗ୍ରେସ ଦୟାରେ ଚାଲିଥିବା ବେଳେ ଏଥିରେ ପରିବର୍ତ୍ତନ ଆଣିବାକୁ ପୁରା ଦମରେ ଲାଗି ପଡ଼ିଛନ୍ତି ଯୁବନେତା ଇଞ୍ଜିନିୟର ଆଲେକ୍ଜାଣ୍ଡର ଦାସ। ବିଜେପି ଦଳ ସହ ଦୀର୍ଘ ବର୍ଷ ରହିବା ସହ ଜିଲ୍ଲା ଯୁବ ବିଜେପି ଦାୟିତ୍ୱରେ ରହି କାର୍ଯ୍ୟ କରୁଛନ୍ତି। ବିଜେପି ଯେ କେବଳ କଂଗ୍ରେସ ଦୟାରେ ବଞ୍ଚିଛି ତାହା ନୁହେଁ, ବିଜେଡ଼ି ଛାଡ଼ିଥିବା ନେତାଙ୍କ ଦୟାରେ ମଧ୍ୟ ଚାଲିଛି। ଏହି ନେତାମାନେ ହେଉଛନ୍ତି ଗୌତମ ରାୟ, ଅମର ନାୟକ ଏବଂ ପ୍ରଦୀପ ବଳ ସାମନ୍ତ।
ଗୌତମ ରାୟ ଯାଜପୁରରୁ, ଅମର ନାୟକ ବଡ଼ଚଣାରୁ ଏବଂ ପ୍ରଦୀପ ବଳ ସାମନ୍ତ ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ବିଜେପିରୁ ପ୍ରାର୍ଥୀ ହୋଇ କ୍ରମାଗତ ଭାବେ ନିରାଶ ହେବାକୁ ପଡ଼ୁଛି। କଂଗ୍ରେସ ଓ ବିଜେଡିରୁ ଯାଇଥିବା ଏହି ନେତାମାନେ ରାଷ୍ଟ୍ରୀୟ ଦଳ ବିଜେପିକୁ କେତେ ଫାଇଦା ଦେବ, ତା ଆଗାମୀ 2024 ନିର୍ବାଚନରେ ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।